କଟକ ଜିଲ୍ଲା ଆଠଗଡ଼ ଗୁରୁଡ଼ିଝାଟିଆ ପଞ୍ଚାୟତରେ ଆର୍ଥିକ ଅନିୟମିତତା ଅଭିଯୋଗ ନେଇ ଥାନାରେ ଏତଲା। ପୂର୍ବତନ ପିଓ ଫକୀର ଜେନା, ଜିଆର୍ଏସ୍ ସ୍ୱାଗତିକା ମିଶ୍ରଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ଆଠଗଡ଼ ବିଡିଓ। ତେବେ ପ୍ରାଥମିକ ତଦନ୍ତରେ ପାଖାପାଖି 2.5 ଲକ୍ଷ ଟଙ୍କା ଅନିୟମିତତା ହୋଇଥିବା ଜଣାପଡ଼ିଛି। ସ୍ୱତନ୍ତ୍ର ସ୍କ୍ୱାଡ୍ ଦ୍ୱାରା ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ କହିଛନ୍ତି ବିଡିଓ ହେମନ୍ତ ସ୍ୱାଇଁ। କିଛିଦିନ ପୂର୍ବରୁ ଗୁରୁଡ଼ିଝାଟିଆ ପଞ୍ଚାୟତରେ ଭତ୍ତା ଟଙ୍କା ହଡପ ନେଇ ଅଭିଯୋଗ ହୋଇଥିଲା। ଏପରିକି ମୃତ୍ୟୁ ହେବାର ବର୍ଷ ବର୍ଷ ପରେ ମଧ୍ୟ ହିତାଧିକାରୀଙ୍କ ନାମରେ ଟଙ୍କା ଉଠାଇ ହଡପ କରାଯାଉଥିଲା। କେବଳ ଏତିକି ନୁହେଁ, ଖାତାରେ 160 ଜଣଙ୍କ ନାଁ ରହିଥିବା ବେଳେ 186 ଜଣଙ୍କୁ ଭତ୍ତା ଦିଆଯାଉଥିବା ଅଭିଯୋଗ ହୋଇଥିଲା। ପଞ୍ଚାୟତ କର୍ମଚାରୀଙ୍କ ଏଭଳି କାମ ଯୋଗୁଁ ପ୍ରକୃତ ହିତାଧିକାରୀ ଯୋଜନାର ସୁଫଳ ପାଇପାରୁନାହାନ୍ତି।
ଆମ ପାଖରେ ଯେତିକି ଆମେ ଡକୁମେଣ୍ଟ ସେମାନେ ଆଭେଲେବୁଲ୍ ପାଇଲେ, ସେଥିରୁ ଆମେ ତଦନ୍ତରୁ ଜଣାପଡ଼ିଲା ଯେ ମିସ୍ଆପ୍ରୋପ୍ରିଏସନ୍ ହେଇଛି ଏବଂ ତାଙ୍କ ଦୋଷୀଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଯେଉଁ ଦୁଇ ଜଣ ଆମର ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ଜିଆର୍ଏସ୍ ଯେଉଁମାନେ ଦୋଷୀ, ତାଙ୍କ ବିରୁଦ୍ଧରେ ଆମେ ଆଜି ଥାନାରେ ଏଫଆଇଆର୍ ଦେଉଛୁ ଏବଂ ତାଙ୍କ ବିରୁଦ୍ଧରେ ଏକଦମ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତାପରେ ମରିବା ପରେ ପରେ ଆଉ ଦେଲେନି ସେ। ଆଉ ଆମେ ତ ଯାଇଥିଲୁ ଆଣିବାକୁ, ଦେଲେନି। ଆଉ କହିଲେ ନାଇଁ, ତାଙ୍କର କଟିଗଲାଣି। ଆଉ ବହିଟାକୁ ମୁଁ ଦେଲି ଯେତେବେଳେ ଦେବେ ବୋଲି, ସେ ବହିଟା ସେ ରଖିଲେ, ମୋତେ ଫେର କହିଲେ ଦେଲେନି ଆଉ।
ବହୁତ ଥର ବହୁତ ଥର ଆପ୍ଲାଏ କଲେଣି, ଆଉ ମୋର ଭତ୍ତା ଆସୁନି। ଆର ବର୍ଷ କଲି, କରିକି ରହିଲି। ଏ ବର୍ଷ କଲି ଦୁଇଥର, ଏ ବର୍ଷ କରିକି।